ଉତ୍ତରକାଶୀ ଟନେଲରେ ବିଶେଷ ଆଗେଇ ପାରୁନି ଉଦ୍ଧାର କାର୍ଯ୍ୟ। ଶକ୍ତିଶାଳୀ ଡ୍ରିଲିଂ ମେସିନ୍ ଜରିଆରେ ଚାଲିଛି ରେସ୍କ୍ୟୁ ଅପରେସନ। ଅଷ୍ଟ୍ରେଲିଆ ଏକ୍ସପର୍ଟ ଏବଂ ପିଏମ୍ଓ ଟିମ୍ର ସମୀକ୍ଷା। ଟନେଲ ଆଗରେ ନାରାବାଜି। ସେପଟେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। କ୍ୟାପିଟାଲ ହସ୍ପିଟାଲରେ ହାଇଟେକ୍ ହେବ ସ୍ୱାସ୍ଥ୍ୟସେବା। ଅତ୍ୟାଧୁନିକ ମଡୁଲାର ଓଟି ହେବ ଶୁଭାରମ୍ଭ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ ହେବ 10 ଜଣଙ୍କ ଅସ୍ତ୍ରୋପଚାର। ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16 କୋଟି 76 ଲକ୍ଷ। ଅଧିକ ଉପକୃତ ହେବେ ଅସ୍ଥିଶଲ୍ୟ ଏବଂ ହୃଦରୋଗୀ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କେନ୍ଦୁଝର ବିଜେପି ନେତା ଭବାନୀ ଶଙ୍କର ନାୟକ। ସ୍ୱାଗତ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଶଙ୍ଖ ଫୁଙ୍କିଲେ ଶତାଧିକ ବିଜେପି କର୍ମୀ ଏବଂ ସମର୍ଥକ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ହେଲେ ଆକୃଷ୍ଟ। ପାଟନା ନିର୍ବାଚନ ମଣ୍ଡଳୀରେ ବିଜେଡି ହେଲା ଆହୁରି ସୁଦୃଢ଼। ଅମାନିଆଙ୍କୁ ଟ୍ରାଫିକ୍ ପୋଲିସର ଛାଟ। ଭୁବନେଶ୍ୱରରେ ଗୋଟିଏ ଦିନରେ 90ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ। ରଙ୍ଗ ରୁଟ୍, ଜେବ୍ରା କ୍ରସିଂ, ହେଲମେଟ୍ ନିୟମ ନ ମାନିବାରୁ କାର୍ଯ୍ୟାନୁଷ୍ଠାନ। ଆସିଲେ ପିଆର ବଣ୍ଡରେ କୋର୍ଟରୁ ଆଣିବେ ଗାଡ଼ି। ଆଗକୁ ମଧ୍ୟ ଜାରି ରହିବ ଆକ୍ସନ। ଫିଲ୍ମ ଷ୍ଟାଇଲରେ ଅଣଛାତ୍ରଙ୍କ ଗୁଣ୍ଡାଗର୍ଦ୍ଦି। ପେଟ୍ରୋଲ ପମ୍ପରେ ସିଗାରେଟ୍ ଜଳାଇ କଲେଜ ଛାତ୍ରଙ୍କୁ ଦେଲେ ଚେଙ୍କ। ନିର୍ଦ୍ଧୁମ ପିଟି କଲେ ଭିଡିଓ ସୁଟିଂ। କେସିଙ୍ଗା ଉତ୍କେଲା ଯୁକ୍ତ 2 କଲେଜର 5 ଜଣ ଛାତ୍ର ନିର୍ଯାତନାର ଶିକାର। ଜଣକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ହାଇଦ୍ରାବାଦ ଗଙ୍ଗାପୁତ୍ର କଲୋନୀରେ ଅଭାବନୀୟ ଘଟଣା। 4 ବର୍ଷର ଝିଅକୁ ଫାଶୀରେ ଝୁଲାଇ ବାପା ମାଙ୍କ ଆତ୍ମହତ୍ୟା। କାନ୍ଥରେ ଲେଖିଛନ୍ତି ଆତ୍ମହତ୍ୟା ପାଇଁ ଦାୟୀ 3 ଜଣଙ୍କ ନାମ। ଆର୍ଥିକ ଅନଟନ କାରଣ ଆଶଙ୍କା। ଉଚ୍ଚ ଶବ୍ଦରେ ଟିଭି ଲଗାଇ ନେଇଥିଲେ ଚରମ ପଥ। ରୋମାଞ୍ଚକର ହେବ ଆସନ୍ତାକାଲିର ବିଶ୍ୱକପ୍ ଫାଇନାଲ। ଟିମ୍ ଇଣ୍ଡିଆ ଦେଖାଇବ କରିସ୍ମା। ଷ୍ଟାଡିୟମରେ ଭାରତୀୟ ବାୟୁସେନାର ଏୟାର ଶୋ ରିହର୍ସାଲ। ରାତି 8:30ରେ ଲେଜର ଶୋ। ବିଜୟ ପାଇଁ କିନ୍ନରଙ୍କ ପୂଜାର୍ଚ୍ଚନା। ଅହମ୍ମଦାବାଦ ଏୟାରପୋର୍ଟରେ ନାଚ ଗୀତ। ଘାରିଲାଣି ଫିଫା କ୍ରେଜ୍। ଭୁବନେଶ୍ୱରରେ ଭାରତୀୟ ଫୁଟବଲ ଟିମ୍ 21ରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ କତାରକୁ ଭେଟିବ ବ୍ଲୁ ଟାଇଗର୍ସ। ପ୍ରଥମ ମ୍ୟାଚ୍ରେ କୁଏତକୁ ପରାସ୍ତ କରି ମନୋବଳ ଦୃଢ଼। ଟିକେଟ୍ କାଉଣ୍ଟରରେ ଭିଡ଼।